ସବୁଠୁ ଧନୀ ଚୀନ। ବିଶ୍ୱକୁ ବହୁ ସମୟରେ ହଇରାଣ କରୁଥିବା, ଅସୁବିଧାରେ ପକାଉଥିବା, ବିସ୍ତାରବାଦୀ ନୀତି ଆପଣାଉଥିବା ଚୀନ ସମସ୍ତଙ୍କୁ ଆଚମ୍ବିତ କଲା ଭଳିଆ ସୂଚନାଟିଏ ଦେଇଛି। ବିସ୍ତାରବାଦୀ ନୀତିକୁ ଆପଣାଉଥିଲା, ବର୍ତ୍ତମାନ ଚୀନ ବିଶ୍ୱ ଅର୍ଥନୀତିକୁ କବ୍ଜା କରିଛି। ବିଶ୍ୱ ଅର୍ଥନୀତିର ନୂଆ ବସ୍ ଏବେ ଚୀନ ହୋଇଛି। 2 ଦଶନ୍ଧି ଧରି ସବୁଠାରୁ ଧନୀ ଥିବା ଆମେରିକାକୁ ମଧ୍ୟ ପଛରେ ପକାଇ ଚୀନ ବର୍ତ୍ତମାନ ବିଶ୍ୱର ସବୁଠୁ ଧନୀ ରାଷ୍ଟ୍ର ହୋଇଛି। ଗତ 20 ବର୍ଷ ଭିତରେ ବିଶ୍ୱର ସମ୍ପତ୍ତି ପ୍ରାୟ 3 ଗୁଣ ଏହାର ବୃଦ୍ଧି ପାଇଛି ସମ୍ପତ୍ତି। ଆଉ ଏ ସମୟ ମଧ୍ୟରେ ବିଶ୍ୱରେ ବଢ଼ିଥିବା ମୋଟ ସମ୍ପତ୍ତିରେ ଚାଇନାର ଭାଗ କେବଳ ଏକ ତୃତୀୟାଂଶ ବୋଲି ରିପୋର୍ଟ କହୁଛି। ବିଭିନ୍ନ ରାଷ୍ଟ୍ରର ବାଲାନ୍ସ ସିଟ୍ ଉପରେ ନଜର ରଖୁଥିବା ମ୍ୟାନେଜମେଣ୍ଟ କନସଲଟାଣ୍ଟ ମ୍ୟାକିନ୍ସି ଆଣ୍ଡ କମ୍ପାନୀର ରିସର୍ଚ୍ଚ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଧନୀ ତାଲିକାର ପ୍ରଥମ ସ୍ଥାନରେ ଥିବା ଚୀନ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଆମେରିକାର ମୋଟ ସମ୍ପତ୍ତିର ଗୋଟିଏ ବଡ଼ ଅଂଶ କେବଳ କିଛି ଧନୀ ଲୋକଙ୍କ ପାଖରେ ରହିଛି। ବିଭିନ୍ନ ଧନୀ ରାଷ୍ଟ୍ର କ୍ରମଶଃ ଅଧିକ ଧନୀ ଏବଂ ଗରିବ ଅଧିକ ଗରିବ ହେଉଥିବା ଦେଖାଯାଇଛି। ଏହାର ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ବି ପଡ଼ୁଛି। ବିଶ୍ୱର ମୋଟ ଆୟର 60% ଅର୍ଥ କେବଳ 10 ଦେଶ ମଧ୍ୟରେ ସୀମିତ ରହିଛି। 2000ରେ ବିଶ୍ୱର ମୋଟ ସମ୍ପତ୍ତିର ମୂଲ୍ୟ 156 ଟ୍ରିଲିୟନ ଡଲାର ଥିଲା। 2020 ବେଳକୁ, ଅର୍ଥାତ୍ 20 ବର୍ଷ ପରେ, ଏହା 514 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହି ସମୟ ସୀମା ମଧ୍ୟରେ ଚାଇନାର ସମ୍ପତ୍ତି 7 ଟ୍ରିଲିୟନରୁ ରେକର୍ଡ 120 ଟ୍ରିଲିୟନକୁ ବୃଦ୍ଧି ପାଇଛି। ଆମେରିକାର ସମ୍ପତ୍ତି ଦୁଇଗୁଣା ବଢ଼ିଥିଲେ ବି 90 ଟ୍ରିଲିୟନରେ ସୀମିତ ରହୁଛି। ଅର୍ଥାତ୍ ବହୁ ପଛରେ ଚୀନ ଆମେରିକାକୁ ପକେଇଛି। ଇଏ ନିଶ୍ଚୟ ସବୁ ବିଶ୍ୱର ଯେତେ ରାଷ୍ଟ୍ର ରହିଛନ୍ତି, ସେମାନଙ୍କ ପାଇଁ ଚିନ୍ତାଜନକ ସ୍ଥିତି ନୁହେଁ କି? ଚୀନ ଯାହାକି ଗୋଟେ ଲଗାତାର ଆମେ ଦେଖୁଛେ, ଯେତିକି ତାକୁ ମିଳୁଛି ବା ଯେତିକି ତା ନିକଟରେ ରିସୋର୍ସେସ୍ ରହିଛି, ସେତିକିରେ ସେ ସନ୍ତୁଷ୍ଟ ନୁହେଁ। ତା ବାଦ ତାର ବିସ୍ତାରବାଦୀ ନୀତି ଲଗାତାର ଆପଣଉଛି। ତେଣୁ ଇଏ ସବୁ ଦେଶ ପାଇଁ ଗୋଟେ ସତର୍କ ଘଣ୍ଟି ନୁହେଁ କି? ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଚୀନ ଲଗାତାର ଭାବରେ ବହୁ ସମୟରେ ଆମକୁ ଅସୁବିଧାରେ ପକେଇଛି। ପଡ଼ୋଶୀ ରାଷ୍ଟ୍ର ହେଇ ମଧ୍ୟ ସବୁବେଳେ ଦେଖୁଛି ଯେ ଗୋଟେ ବିସ୍ତାରବାଦୀ ନୀତି ଆପଣାଉଛି ଏବଂ ବର୍ତ୍ତମାନ ଯେଉଁ ବିସ୍ତାରବାଦ କଥା କୁହାଯାଉଛି, ଇଏ ଅର୍ଥନୈତିକ ଦୃଷ୍ଟିକୋଣ ମଧ୍ୟ ଦେଖାଗଲାଣି। ୟାର ପ୍ରତିକୂଳ ପ୍ରଭାବ କେମିତି ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମେ ଆମକୁ ଗୋଟେ ଜିନିଷ ଆକ୍ସେପ୍ଟ କରିବାକୁ ପଡିବ ଯେ ଚାଇନା ଲଗାତାର ତାର ଗ୍ରୋଥ ଏବଂ ତାର ଯୋଉ ନେଟ୍ ଆସେଟ୍, ଯୋଉଟା ମ୍ୟାକେଞ୍ଜି କାଲକୁଲେଟ କରିଛି, ଗତ 20 ବର୍ଷରେ 7 ଟ୍ରିଲିୟନରୁ ଆସି ପହଞ୍ଚିଛି 120 ଟ୍ରିଲିୟନ। ଗୋଟେ ଅନଥିଙ୍କେବଲ ବା ଗୋଟେ ଇମ୍ପସିବଲ ଫିଗରକୁ ଆଚିଭ କରିପାରିଛି। ଏବଂ ଆମେରିକା ଭଳି ଦେଶ କେବଳ ଦୁଇ ଗୁଣ ପହଞ୍ଚିବା ବେଳକୁ ବା ଚାଇନା ପ୍ରାୟ 15-16 ଟାଇମ୍ସ ବଢି ସାରିଛି ଏବଂ ଏଇଟା କିଛି କମ କଥା ନୁହେଁ। କିନ୍ତୁ ସେଇ ସମୟରେ ଏଇଟା ଗୋଟେ ସାରା ପୃଥିବୀର ଅର୍ଥନୀତିକୁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ପୃଥିବୀର ଯୋଉ ନେଟ୍ ଆସେଟ୍ ରହିଲା, ତାର ଏକ ତୃତୀୟାଂଶ ପାଖାପାଖି ରହୁଛି କେବଳ ଚାଇନା ପାଖରେ। ତେଣୁ ଏଇ ଯୋଉ ଗୋଟେ ୱାନ୍ ସାଇଡେଡ ଗ୍ରୋଥ ବର୍ତ୍ତମାନ ଆମେ ଦେଖୁଛୁ, ଯେକୌଣସି ବି କାରଣ ପାଇଁ ହେଇଥାଉ, କାଲି କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ଆଫେୟାର୍ସ ପାଇଁ ଚାଇନାର ଡୋମିନାନ୍ସ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ ଯେ ମାନେ ଭାରତରେ ଯେଉଁ ପ୍ରକାର ପ୍ରତିକ୍ରିୟା ଆମେ ଦେଖିଛେ, ବିଶେଷ କରି ଚୀନ ଯେତେବେଳେ ବିସ୍ତାରବାଦୀ ନୀତି ଆପଣାଉଥିଲା, ଯେଉଁ ଲଦାଖରେ ଯେଉଁ ପ୍ରକାର ସଂଘର୍ଷମୟ ସ୍ଥିତି ଉତ୍ପନ୍ନ ହେଲା ଏବଂ ତାର ସିଧାସଳଖ ଆମେ ଦାୟୀ ବି କରିଛେ ଚୀନକୁ। ଏବଂ ତା ପରବର୍ତ୍ତୀ ସମୟରେ ଭାରତରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଖିଛେ, ବହୁ ଲୋକ ଚୀନର ଜିନିଷ ବ୍ୟବହାର କରିବା ପାଇଁ ଅରାଜି ହେଲେ। ବିଶେଷ କରି ଯେହେତୁ ଗୋଟେ ବଡ଼ ଅର୍ଥନୀତି ଭାରତ ବି ରହୁଛି, ଅନେକ ମାନେ ଗୋଟେ ବଡ଼ ବଜାର ରହିଛି, ତାର ପ୍ରଭାବ ଚୀନ ଉପରେ ପଡ଼ିବ ବୋଲି ଆଶା ବି କରାଯାଉଥିଲା, ପଡ଼ିଥିଲା ମଧ୍ୟ। ଚୀନ ମଧ୍ୟ ସେଥିରେ ଟିକେ ସାମାନ୍ୟ ବିଚଳିତ ହେଇଥିଲା ଏବଂ ସେଠି ଆମେରିକା ସହିତ ଲମ୍ବା ସମୟ ଧରି ତାର ଯେଉଁ ଅର୍ଥନୈତିକ ସଂଘର୍ଷ ମଧ୍ୟ ଜାରି ରହିଥିଲା। ତା ସତ୍ତ୍ୱେ ଚୀନ କେମିତି ଏତେ ଉପରକୁ ଚାଲି ଯାଉଛି?
ଦେଖନ୍ତୁ, ଏଇ ଯୋଉ ଘଟଣା ଆପଣ କହୁଛନ୍ତି, ଇଷ୍ଟ ଲଦାଖ ବା ଯୋଉ ସଂଘର୍ଷ, ମାନେ ଯୋଉ ୱାର ଲାଇକ୍ ସିଚୁଏସନ ଇଣ୍ଡିଆ ସାଙ୍ଗରେ ହେଇଥିଲା, ଯୋଉ ସମୟରେ ଭାରତୀୟ ଗୋଟେ ଡାକରା ଦେଇଥିଲେ ଯେ ଚୀନ ବସ୍ତୁକୁ ବର୍ଜନ କରିବା ପାଇଁ, ସେଇଟା ଗୋଟେ ଅଳ୍ପ ସମୟ ପାଇଁ ହେଇଥିଲା ଏବଂ ଭାରତ ତାର ଗୋଟେ କମ୍ପୋନେଣ୍ଟ। କିନ୍ତୁ ଚାଇନା ଯେ ସାରା ପୃଥିବୀକୁ ବର୍ତ୍ତମାନ ଡୋମିନେଟ କରୁଛି ଟ୍ରେଡ ଆଣ୍ଡ କମର୍ସରେ ଏବଂ ଆପଣ ପୃଥିବୀର ଯେକୌଣସି ଦେଶ, ଇନକ୍ଲୁଡିଂ ଆମେରିକା, ଆପଣ ଯଦି ଦେଖିବେ, ସେଠି ଚାଇନିଜ ପ୍ରଡକ୍ଟ ଡୋମିନେଟ କରୁଛି ଏବଂ ସେମାନେ ସାରା ୟୁରୋପ, ଆମେରିକା ଏବଂ ଆଫ୍ରିକା ସେଠି ମଧ୍ୟ ଡୋମିନେଟ କରିଛନ୍ତି। ଅଷ୍ଟ୍ରେଲିଆରେ ତାଙ୍କର ସଂଘର୍ଷ ଜାରି ରହିଛି, କାରଣ ଅଷ୍ଟ୍ରେଲିଆରୁ କିଛିଟା ରେଜିଷ୍ଟାନ୍ସ ଆସୁଛି ଆଣ୍ଡ ଅଷ୍ଟ୍ରେଲିଆ ବାଇଲାଟରାଲ ଟ୍ରେଡରେ ମଧ୍ୟ ସେଟା ଆଫେକ୍ଟ ପକେଇଛି। ଅଷ୍ଟ୍ରେଲିଆ ମଧ୍ୟ ଆଫେକ୍ଟେଡ ହେଇଛି, ଏମିତି ନୁହେଁ ଯେ କେବଳ ଚାଇନା ଆଫେକ୍ଟ ହେଇଛି। କିନ୍ତୁ ତା ସତ୍ତ୍ୱେ ଚାଇନାର ଯୋଉ ଡୋମିନାନ୍ସ ରହୁଛି, ତାକୁ ଆମେ ଆକ୍ସେପ୍ଟ କରିବାକୁ ପଡିବ। ଏବଂ ଚାଇନା ଲଗାତାର ତାର ଯୋଉ ପ୍ରଡକ୍ସନ ବେସ୍, ତାର ଯୋଉ ପଲିସି, ତାର ଯୋଉ ଏଫିସିଏନ୍ସି, ଏ ସବୁ ଜିନିଷ ଗୁଡିକ ଏଭଳି ଭାବରେ ମ୍ୟାନେଜ କରି ଚାଲିଛି ଯେ ଆଗାମୀ ଦିନରେ କଣ ହବ ଏବଂ ଯୋଉ ଅର୍ଥନୈତିକ ଷ୍ଟ୍ରେନ୍ଥ ଚାଇନା ପାଉଛି, ତାର ପରିଣାମ ସ୍ୱରୂପ କାଲି ପୃଥିବୀରେ ଯଦି କିଛି କୌଣସି ବି ୱାର ଲାଇକ୍ ସିଚୁଏସନ ଆସିଲା, ସେଇଟା ନିଶ୍ଚୟ ଚାଇନାକୁ ଗୋଟେ ଷ୍ଟ୍ରେନ୍ଥ ଦବ। କାରଣ ଚାଇନାର ଇକୋନୋମିକ ସରପ୍ଲସ୍ ଏବଂ ଚାଇନାର ଆବିଲିଟି ଯୁଦ୍ଧ ଭଳି ସିଚୁଏସନରେ ଯୋଉ ଡୋମିନେଟ କରିବ, ଯୋଉ ସରପ୍ଲସ୍ ଆସିବ, ସେଇଟା ଡେଫିନେଟଲି ଗୋଟେ ବଡ ଚିନ୍ତାର ବିଷୟ।
ତେଣୁ ଚ୍ୟାଲେଞ୍ଜ ନିଶ୍ଚୟ ପୁରା ବିଶ୍ୱ ସମୁଦାୟ ପାଇଁ ରହିଛି। ଯେହେତୁ ଚୀନ ନମ୍ବର ୱାନ୍ ହେଉଛି, ନମ୍ବର ୱାନ୍ ହେବାରେ କିଛି ସମସ୍ୟା ନାହିଁ, କିନ୍ତୁ ନମ୍ବର ୱାନ୍ର ଯେଉଁ ଚରିତ୍ର ରହିବା କଥା, ସେଭଳି ଚୀନର ଚରିତ୍ର ରହିବାର ବା ସେଥିରେ ପରିବର୍ତ୍ତନ ହେବାର ନିହାତି ଆବଶ୍ୟକତା ରହିଛି। ବିଶ୍ୱ ସମୁଦାୟ ଅନ୍ତତଃ ତାହା ହିଁ ଆଶା କରୁଛି ଚୀନ ଠାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନା ଆମ ସହିତ ରହିଥିବାରୁ।